ମଞ୍ଚ ଉପରେ କଇଁ କଇଁ କାନ୍ଦିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାନ୍ଦ ଦେଖି ଲୋକେ ତାଜୁବ। କ'ଣ ଘଟିଲା? କାହିଁକି କାନ୍ଦି ପକାଇଲେ ରାଷ୍ଟ୍ରପତି? ମଞ୍ଚରେ ବସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଖିରୁ ଝରି ଯାଉଛି ଧାର ଧାର ଲୁହ। ଲୁହକୁ ଲୁଚାଇବାକୁ ଚେଷ୍ଟା କରି ବି ଲୁଚାଇ ପାରୁନାହାନ୍ତି ରାଷ୍ଟ୍ରପତି। ଛାତିରେ କୋହ, ଆଖିରୁ ଅମାନିଆ ଲୁହ ବୋଲ ନ ମାନି ଝରି ଆସୁଛି। ଅଚାନକ ମଞ୍ଚ ଉପରେ କଇଁ କଇଁ ହୋଇ ରାଷ୍ଟ୍ରପତି କାନ୍ଦିବା ପରେ ଲୋକେ ଏହା ଦେଖି ତାଜୁବ ପାଲଟି ଯାଇଥିଲେ। କାହିଁକି କାନ୍ଦୁଛନ୍ତି ରାଷ୍ଟ୍ରପତି, ତାହା ଜାଣିବା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ହଁ ଆଜ୍ଞା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର 67ତମ ଜନ୍ମଦିନରେ ଉତ୍ତରାଖଣ୍ଡର ତିନିଦିନିଆ ଗସ୍ତରେ ଅଛନ୍ତି। ତେବେ ତାଙ୍କର ଏକ ଭାବପ୍ରବଣ ହୋଇ କାନ୍ଦୁଥିବା ଭିଡ଼ିଓ ଭାଇରାଲ ହୋଇଛି। ସ୍ୱାଧୀନ ଭାରତର ପଞ୍ଚଦଶ ରାଷ୍ଟ୍ରପତି ଓଡ଼ିଆ ଝିଅ ଭଞ୍ଜବଂଶୀ ଦ୍ରୌପଦୀ ମୁର୍ମୁ। ଦେଶର ସର୍ବୋଚ୍ଚ ଆସନରେ ବସିଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶୁକ୍ରବାର ଥିଲା ଜନ୍ମଦିନ। 67 ବର୍ଷରେ ପଦାର୍ପଣ କରିଛନ୍ତି ସେ। ତେବେ ଜନ୍ମଦିନ ଅବସରରେ ଦ୍ରୌପଦୀ ମୁର୍ମୁ ଡେରାଡୁନର National Institute for the Empowerment of with ଭିଜୁଆଲିଟିର ଅଡିଟୋରିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ଏମିତି କିଛି ଘଟଣା ଘଟିଥିଲା, ଯାହାକୁ ନେଇ କାନ୍ଦି ପକାଇଥିଲେ ରାଷ୍ଟ୍ରପତି। ହଁ ଆଜ୍ଞା, ଏହି କାର୍ଯ୍ୟକ୍ରମରେ ଦୃଷ୍ଟିବାଧିତ ପିଲାଙ୍କ ଗୀତ ଶୁଣି କାନ୍ଦି ପକାଇଥିଲେ ରାଷ୍ଟ୍ରପତି। ଯାହା ସୂଚନା ମିଳିଛି, ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ଦୃଷ୍ଟିବାଧିତ ଛାତ୍ରମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ଅବସରରେ ଅଭିନେତା ଅମୀର ଖାନଙ୍କ ଚଳଚ୍ଚିତ୍ର ତାରେ ଜମିନ ପରର ଏକ ଗୀତ ଗାଇଥିଲେ। ଦୃଷ୍ଟିବାଧିତ ପିଲାଙ୍କ ମୁଖରୁ ହୃଦୟସ୍ପର୍ଶୀ ଗୀତ ଶୁଣିବା ପରେ ରାଷ୍ଟ୍ରପତି କିଛି ସମୟ ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଆଖିରୁ ଆପଣା ଛାଏଁ ଲୁହ ଝରି ପଡ଼ିଥିଲା। ଚେଷ୍ଟା କରି ମଧ୍ୟ ରାଷ୍ଟ୍ରପତି ତାଙ୍କ ଲୁହକୁ ଅଟକାଇ ପାରିନଥିଲେ। ଏ ସମୟରେ ଜଣେ ସୁରକ୍ଷାକର୍ମୀ ରାଷ୍ଟ୍ରପତିଙ୍କୁ ଲୁହ ପୋଛିବା ପାଇଁ ଏକ ରୁମାଲ ବଢ଼ାଇ ଦେଇଥିଲେ। ଏବେ ତିନିଦିନିଆ ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ କାନ୍ଦ ଦେଖି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।